Hey guys, welcome to my new vlog. ତ ଫ୍ରେଣ୍ଡ, ଆଜି ଭାଇ ହେବ କିଛି ଧମାକା, ମାନେ ପୁରା ଆଜି ଗାଇସ୍ ମୁଡ଼ି ଖିଆ ହେବ ଗାଇସ୍, ପୁରା ଅଲଗା ପ୍ରକାର ମୁଡ଼ି ଖିଆ ହେବ। ତ ଗାଇସ୍, ଭିଡ଼ିଓ ପୁରା ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ମୁଡ଼ି ବସିଛି, ଚେନାଚୁର, ଆଚାର, ପିଆଜ, ସରି ପିଆଜ ନାହିଁ, ନଡ଼ିଆ କୁରା ଆଉ ଆମ୍ବ ଆଉ ଚେନାଚୁର ଅଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଟା ମୁଁ ଡାଇରେକ୍ଟ ପାଣି ଢାଳି ଦେଇଥିଲି। ତ ଫ୍ରେଣ୍ଡ, ଆପଣମାନେ ଯଦି ରଜ ଭିଡ଼ିଓ ଦେଖିନାହାନ୍ତି ତ ରଜ ଭିଡ଼ିଓ ଦେଖିନେବେ ଗାଇସ୍ ମୋ ଚ୍ୟାନେଲରେ ଯାଇକି, କାହିଁକିନା ମୁଁ ରଜ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣ ଦେଖିଛନ୍ତି ଦେଖିନାହାନ୍ତି କହିପାରିବିନି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଭିଡ଼ିଓ ଦେଖିନେବେ ଗାଇସ୍। ବହୁତ ମଜା ହେଇଥିଲା ଗାଇସ୍। ଆମେ ରଜଦୋଳି ଖାସୁଥିଲେ, ତ ସବୁ କାମ ଚାଲିଥିଲା, ସେ ବିଷୟରେ ଭିଡ଼ିଓ ଅଛି। ତ ଗାଇସ୍, ଭିଡ଼ିଓ ଯାଇକି ଦେଖିନେବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ମୁଁ କ'ଣ କରୁଛି ନା ନଡ଼ିଆ କୁରାକୁ ପ୍ରଥମେ ଭୁଜାରେ ଗୋଳେଇ ଦେଲି। ତ ଗାଇସ୍, ସକାଳୁ ଉଠି ଗୋଟେ ପ୍ରୋବ୍ଲେମ୍ କି ମୁଢ଼ି ଖାଇବା କିଛି, ମାନେ ସରି, ମାନେ କ'ଣ ଖାଇବା କ'ଣ ଖାଇବା କ'ଣ ନ କରିବା। ତ ଗାଇସ୍, ସେଥିପାଇଁ କ'ଣ କଲି, ଘରେ ତ ସେମିତି କିଛି ନଥିଲା ଗାଇସ୍। କ'ଣ କଲି ନା ଡାଇରେକ୍ଟ ନଡ଼ିଆ ଭାଙ୍ଗିଲି ଗାଇସ୍। ଯେଉଁ ପବନ ହେଇଥିଲା ସେ ପବନରେ ଗୋଟେ କାନ୍ଧି ଗାଇସ୍ ପୁରା ନଡ଼ିଆ ଗଳି ପଡ଼ିଥିଲା, ନଡ଼ିଆ କାନ୍ଧି ଗଳି ପଡ଼ିଥିଲା। ତ ସେଇଥିରେ ଗୋଟେ ଆଜି ଭାଙ୍ଗିଦେଲି, କାଲି ଗୋଟେ ଭାଙ୍ଗି, ପରଦିନ ଗୋଟେ ଭାଙ୍ଗିଥିଲି, କାଲି ଭାଙ୍ଗିନଥିଲି ଗାଇସ୍। ନଡ଼ିଆ କୁରା ଭୁଜା ଓ କି ଟେଷ୍ଟି ଟେଷ୍ଟି, ମାନେ ବହୁତ ଟେଷ୍ଟି ଲାଗେ। ଆପଣ ଖାଇଛନ୍ତି ଖାଇନାହାନ୍ତି, ଖାଇବେ ତାପରେ କହିବେ ଯେ କେମିତି ଲାଗୁଛି ଟେଷ୍ଟି ପୁରା। ଗାଇସ୍, ଦେଖିପାରୁଥିବେ ଆଚାର ଅଛି, ଆଚାର ବି ହେଇଥିଲା। ଆଚାର କିଛି ଭଉଣୀ ଘରକୁ ଯାଇଥିଲା, ଆଉ ଏଠି ମଧ୍ୟ କିଛି ଅଛି ଆଚାର। ତ ଫ୍ରେଣ୍ଡ, ମୁଁ ଏଠି ଟିକେ ଭିଡ଼ିଓ ଟିକେ ଫାଷ୍ଟ ଫରୱାର୍ଡ଼ ଟିକେ କରିଦେଲି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ ଭିଡ଼ିଓଟା। ତ ଫ୍ରେଣ୍ଡ, ଦେଖାଯାଉଛି ଏଠି ଇଏ ହେଉଛି ଆଚାର, ଆଚାରର ଚୋପା ଛଡ଼ା ହେଇଥିଲା, ତାପରେ ଯେଉଁ ତା ଉପରେ ଯେଉଁ ଚୋପାଟା ଯେଉଁ ମୋଟାଟା, ସେଇ ଚୋପାଟା ଏଇଟା। ତ ଫ୍ରେଣ୍ଡ, ଆଚାର ବି ବଢ଼ିଆ ଲାଗୁଛି, ପୁରା ଟେଷ୍ଟି ଆଚାର, ପୁରା ଆମର ବହୁତ ଟେଷ୍ଟି ଆଚାର ହେଇଥିଲା। ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଆଚାର। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି ଯେଉଁ ଷ୍ଟିକ୍, ମୋବାଇଲ ଷ୍ଟିକ୍ଟା ଆଣିକି ମାନେ ରଖିଥିଲି, ମୋବାଇଲ ଷ୍ଟାଣ୍ଡଟା ଭିଡ଼ିଓ କରିବା ପାଇଁ। ଗାଇସ୍, କ'ଣ ହେଲା, ଭିଡ଼ିଓ ହିଁ କରିପାରିଲିନି, କାହିଁକିନା ଗାଇସ୍ ମୋବାଇଲ ଷ୍ଟିକ୍ ହେଇଥିଲେ ଗୋଟେ ଜାଗାରେ ହିଁ ମାନେ ରଖିକି ଷ୍ଟିକ୍ କରିଥାନ୍ତା ନା, ତ ଭାବିଲି ଅଲଗା ଜାଗାରେ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ ଆମ୍ବଟା ବହୁତ ମିଠା ଲାଗୁଛି। ଓହୋ ଗାଇସ୍, ମୁଁ ଭିଡ଼ିଓ ସୁଟ୍ କଲା ପରେ ଭଏସ୍ ରେକର୍ଡ଼ିଂ କରୁଛି, ତ ଡାଇରେକ୍ଟ ଭଏସ୍ ରେକର୍ଡ଼ିଂ କରିପାରିନଥିଲି, କାହିଁକିନା ସେଠି ବହୁତ ଗରମ ଲାଗୁଥିଲା, ଫ୍ୟାନ୍ ଚାଲିଥିଲା, ତ ସାଉଣ୍ଡ କ୍ଲିୟର୍ ଆସିବନି। ତ ସେଥିପାଇଁ ମୁଁ ଡାଇରେକ୍ଟଲି ଇଏ କରିନଥିଲି। ତ ମୁଁ ସୁଟ୍ କଲା ପରେ ଭିଡ଼ିଓ ରେକର୍ଡ଼ିଂ କରୁଛି। ତ ଭାଇ, ଦେଖନ୍ତୁ ଆମ୍ବଟି ବହୁତ ମିଠା, ଏତେ ମିଠା କହିବାର ନାହିଁ। ତ ଭାଇ, ଆମ୍ବ କିଣା ହେଇଥିଲା କେତେ ମୁଁ ଜାଣିନି, କାହିଁ ଆସିଥିଲା। ତ ଏଥର ଆମ୍ବ ତ ଟୋଟାଲି ହେଲାନି ଆମର, କାହିଁକିନା ମାଙ୍କଡ଼ ସବୁ ଖାଇଗଲା, ମାନେ ଛୋଟ ମୁଣ ମାଙ୍କଡ଼ ସବୁ ଖାଇଗଲା। ତ ସେଥିପାଇଁ ଦେଖନ୍ତୁ ଆଚାର ବି ନାହିଁ କି କିଛି ନାହିଁ। ଆମ ଯାହା ଆମ୍ବ ସବୁ ଆମର କିଣା ହେଇଛି। ଆମ୍ବ ପଣସ ବି ତ ସବୁ ମାଙ୍କଡ଼ ଖାଇଯାଇଛି ସବୁ, କିଛି କରିବାର ନାହିଁ। ମାଙ୍କଡ଼ କିଛି ରଖି ହେବନି, କାହିଁକିନା ମାଙ୍କଡ଼ ଖାଇବ ମାନେ କିଛି ଶୁଣିବନି, ସିଧା ଉଡ଼େଇଦେବ ଏକାଥରେ। ତ ଦେଖନ୍ତୁ ପୁରା କି ଟେଷ୍ଟି ଲାଗୁଛି ପୁରା ନଡ଼ିଆ କୁରା ଭୁଜା। ଗାଇସ୍, ଦେଖିପାରୁଥିବେ ଏଠି ମୁଁ କ'ଣ କଲା, କ୍ୟାମେରା ଟିକେ ଫ୍ରଣ୍ଟ କରିଦେଲି, ଘୁରେଇ ଦେଲି। ତ ଫ୍ରେଣ୍ଡ, ଏଠି ଗୋଟେ କିଛି ଗଜବ ହେଲା ଗାଇସ୍। ଦେଖନ୍ତୁ, ଗଜବ ମାନେ ବହୁତ ଖରାପ ହେଲା, କାହିଁକିନା ଗୋଟେ ସାଇଡ଼୍ ଆମ୍ବ ଭଲ ଥିଲା, ଆଉ ଗୋଟେ ସାଇଡ଼୍ ଦେଖନ୍ତୁ ପୁରା ଚମଡ଼ି ହେଇଛି, ଖାଇ ହିଁ ହେବନି ଗାଇସ୍, ଏତେ ଟାଣୁଆ ଗୋଟେ ସାଇଡ଼୍ ହେଇଛି, ଖାଇ ବି ହେବନି, ଟୋଟାଲ୍ ଖାଇ ବି ହେବନି। ତ ଗାଇସ୍, କ'ଣ କରିବା, ମୁଁ ଟୋଟାଲି ସେ ସାଇଡ଼୍ଟାକୁ ପକେଇଦେବି। ତ ଦେଖାଉଥିବେ ଡାଇରେକ୍ଟ ଆମ୍ବଟାକୁ ପକେଇଦେଲି, ତାପରେ କ'ଣ ଭୁଜା ଖାଇଲି। ତ ଗାଇସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Guys, 500 plus subscribe guys, Q&A video ବହୁତ ଶୀଘ୍ର ଆସିବ ଗାଇସ୍। ତ ଫଟାଫଟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଗାଇସ୍, ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ ଗାଇସ୍। ଆପଣ ଛୋଟ ଭାଇ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଗାଇସ୍। ସେଠି ଦେଖିପାରୁଥିବେ ଫ୍ରଣ୍ଟ କ୍ୟାମେରା ଏଙ୍ଗେଲ୍। ଭାଇ, ଡିସ୍କ୍ରିପ୍ସନ୍ ମୁଁ ଲିଙ୍କ୍ ଦେଇଦେବି, ଆପଣ ଯାଇ ରଜ ଭିଡ଼ିଓ ଦେଖିନେବେ, ଯଦି ଦେଖିନାହାନ୍ତି ଦେଖିନେବେ ଏବଂ ଲାଇକ୍ କରିଦେବେ। ତ ଫ୍ରେଣ୍ଡ, ଫଟାଫଟ ଦେଖନ୍ତୁ। ଏବଂ ତ ଫ୍ରେଣ୍ଡ, ଦେଖିପାରୁଥିବେ ଏ ହେଉଛି ଲାଷ୍ଟ ମାନେ ଯେଉଁ ମୁଢ଼ି ନେଇଥିଲି ସେ ତ ସରିଗଲାଣି, ଏ ହେଉଛି ଆଉ ଅଳ୍ପ କିଛି ମୁଢ଼ି ନେଇଗଲି। ତ ଏବେ ମୁଁ କ'ଣ କରିବି ନା, ଯେଉଁ ଯେତିକି ଆଉ ଥିଲା ମାନେ ନଡ଼ିଆ କୁରା, ତାକୁ ମୁଁ ଏକା ସାଙ୍ଗରେ ଗୋଳେଇ ଦେବି, କାହିଁକିନା ଗାଇସ୍ ଟିକେ ସକାଳୁ ଆପଣ ଯଦି ଖାଉଛନ୍ତି ସକାଳୁ ଜଳଖିଆ ଟିକେ ଅଧିକା ଖାଆନ୍ତୁ ସକାଳୁ, କାହିଁକିନା ଖରାବେଳେ କେତେବେଳେ ଠିକ୍ ଟାଇମ୍ରେ ଖାଇବା ମିଳେ ନ ମିଳେ, ସେଥିପାଇଁ ଟିକେ ଅଧିକା ଖାଇଦିଅନ୍ତୁ। ରାତିରେ କିନ୍ତୁ ଖାଇଲା ବେଳେ ଟିକେ କମ୍ ଖାଇବେ, କାହିଁକିନା ଆମର ବଡ଼ିକୁ ଟିକେ ଯେଉଁ ମେସିନ୍ ଗୁଡ଼ା କାମ କରୁଛି ନା, ତ ସେମାନେ ବି ଟିକେ ତ ରେଷ୍ଟ ନେବା ଦରକାର ନା। ସେମାନେ ତ ସବୁବେଳେ କାମ କରେ, ସେମାନେ ବହୁତ ଖରାପ ହେଇଯିବେ। ତ ସେଥିପାଇଁ ସନ୍ଧ୍ୟାବେଳେ, ରାତିରେ, ସରି, ରାତିରେ ଟିକେ କମ୍ ଖାଆନ୍ତୁ। ଗାଇସ୍, ମୁଁ କ'ଣ ନା ଏବେ ଖାଇଦେଲି, ଏବେ ଫଟାଫଟ ବାହାରିଯିବ ଦୋକାନକୁ ଗାଇସ୍। ଲୋକ ପାଖରେ ମାନେ ଅଲଗା ଜାଗାକୁ ମୁଁ କାମ କରୁଛି, ସେଠି ଯାଉଛି। ତ ଗାଇସ୍, ଇଏ ଥିଲା ଗାଇସ୍ ଛୋଟ ଭିଡ଼ିଓ। ତ ଗାଇସ୍, ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ପ୍ଲିଜ୍ ଭିଡ଼ିଓ ସେୟାର ମଧ୍ୟ କରିବେ, କାହିଁକିନା।
କ'ଣ କହିବି, ଆପଣ ଜାଣିପାରୁଥିବେ କ'ଣ କହିବାକୁ ଚାହୁଁଛି। ତ ଗାଇସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, good bye, take care guys.